କାହାଣୀ କିଛି ଏମିତି ଥିଲା, ଶ୍ରୀକୃଷ୍ଣଙ୍କର ତତ୍ତ୍ୱାବଧାନରେ ଚାଲିଥିଲା ମହାଭାରତ ଯୁଦ୍ଧ। ଗୋଟେ ଗୋଟେ କରି ସବୁ କୌରବମାନଙ୍କର ନିକାଶ କରୁଥାନ୍ତି ପାଣ୍ଡବମାନେ। ଦୀର୍ଘ 18 ଦିନର ଘମାଘୋଟ ଲଢ଼େଇ ପରେ ସେମାନେ ଦେଖିଲେ ମୃତ୍ୟୁର କରାଳ ରୂପ। ନିଜ ଭାଇମାନଙ୍କର କ୍ଷତବିକ୍ଷତ ଶରୀର ଦେଖି ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ ପାଣ୍ଡବମାନେ। ଆଉ ଭାତୃହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ସେମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ। କିନ୍ତୁ ଶ୍ରୀକୃଷ୍ଣ ସେଠି ସେମାନଙ୍କୁ ହିମାଳୟ ଯିବା ପାଇଁ ପରାମର୍ଶ ଦେଇଥିଲେ ଆଉ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ କହିଥିଲେ। କିନ୍ତୁ ଏସବୁ ଜିନିଷ ଯେତେବେଳେ ଭଗବାନ ଶିବ ଜାଣିବା ପାଇଁ ପାଇଲେ, ସେ ନିଜକୁ ନିଜେ ଗୋଟେ ଷଣ୍ଢ ରୂପରେ ବଦଳାଇ ଦେଇଥିଲେ ଆଉ ବହୁତ ସାରା ଷଣ୍ଢ ଭିତରେ ଯାଇକି ଲୁଚି ଯାଇଥିଲେ। ମହାଦେବଙ୍କୁ ନ ପାଇ ପାଣ୍ଡବମାନେ ଟିକେ ଧୈର୍ଯ୍ୟହରା ହେଇଯାଇଥିଲେ। କିନ୍ତୁ ଭୀମ ଷଣ୍ଢ ରୂପେ ମହାଦେବଙ୍କୁ ଚିହ୍ନି ପାରିଥିଲେ ଆଉ ତାଙ୍କ ପଛ ଦୁଇ ଗୋଡ଼କୁ ଧରି ନେଇଥିଲେ। ଏହାପରେ ଭଗବାନ ଶିବ ମାଟି ଭିତରକୁ ପଶିଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭୀମ ଏତେ ଜୋରରେ ତାଙ୍କ ଗୋଡ଼କୁ ଜାବୁଡ଼ି ଧରିଥିଲେ ଯେ ସେ ଚାହିଁକି ବି ମାଟି ଭିତରକୁ ପଶି ପାରିନଥିଲେ ଆଉ ବାଧ୍ୟ ହୋଇ ସେ ତାଙ୍କର ନିଜ ଅବତାରକୁ ଆସିଥିଲେ ଆଉ ତାଙ୍କୁ ଭାତୃହତ୍ୟା ଦୋଷରୁ ମୁକ୍ତି ମଧ୍ୟ ଦେଇଥିଲେ। ଯେଉଁ ସ୍ଥାନରେ ସେ ମାଟି ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲେ, ସେହି ସ୍ଥାନରେ ଷଣ୍ଢର କୁଜ ସଦୃଶ ଏକ ପଥର ହିସାବରେ ସେ ପରିବର୍ତ୍ତିତ ହୋଇଗଲେ ଆଉ ସେ ଜାଗାକୁ ନାମକରଣ କରିଦେଲେ କେଦାରନାଥ। ହିନ୍ଦୁ ମାନ୍ୟତା ଅନୁସାରେ କୁହାଯାଏ ଯେ ଯେଉଁ ଜାଗାରେ ଭଗବାନ ଶିବ ପାଣ୍ଡବମାନଙ୍କୁ ଦେଖା ଦେଇଥିଲେ, ସେଇ ଜାଗାରେ ପାଣ୍ଡବମାନେ ଏହି ମନ୍ଦିରଟିକୁ ବନେଇଥିଲେ। କିନ୍ତୁ 400 ବର୍ଷ ଯାଏଁ ଏହି ମନ୍ଦିରଟି ବରଫ ଭିତରେ ଲୁଚିକି ରହିଥିଲା। ପରେ ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭାରତ ଭ୍ରମଣରେ ବାହାରିଥିଲେ, ସେ ସମୟରେ ପୁଣି ଏ ମନ୍ଦିରକୁ ସେ ଖୋଜିକି ପାଇଯାଇଥିଲେ ଆଉ ତାକୁ ପୁନଃସ୍ଥାପନ କରିଦେଇଥିଲେ। 2013 ମସିହାରେ ଏଠି ଆସିଥିଲା ଏକ ପ୍ରଳୟଙ୍କାରୀ ବନ୍ୟା। ଜୁନ୍ ମାସରେ ଆସିଥିବା ଏହି ବନ୍ୟା ସବୁ ଜିନିଷକୁ ନେଇକି ତଳକୁ ପଳାଇ ଯାଇଥିଲା, କିନ୍ତୁ ଏକ ବିଶାଳକାୟ ପଥର ଆସିକି ଏ ମନ୍ଦିରକୁ ବଞ୍ଚେଇ ଦେଇଥିଲା, ଯାହାକୁ ଆମେ ଏବେ ଭୀମଶିଲା ବୋଲି କହୁ। ହିମାଳୟ ଗର୍ଭରେ ଥିବା ଏହି ମନ୍ଦିରରେ ଯଦି ଆପଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବସ୍, ଟ୍ରେନ୍ ଆଉ ଏରୋପ୍ଲେନ୍ର ସୁବିଧା ମଧ୍ୟ ମିଳିଯିବ। ସବୁଠୁ ନିକଟସ୍ଥ ରେଲୱେ ଷ୍ଟେସନ ହେଲା ଋଷିକେଶ ଆଉ ସବୁଠୁ ନିକଟସ୍ଥ ଏୟାରପୋର୍ଟ ହେଲା ଡେରାଡୁନ। ଭାରତର କୌଣସି ସହରରେ ବି ଆପଣ ରହୁଛନ୍ତି ତ ଏଠିକି ଡାଇରେକ୍ଟ ଟ୍ରେନ୍ ଆଉ ଫ୍ଲାଇଟ୍ ଆପଣଙ୍କୁ ଇଜିଲି ମିଳିଯିବ। ଋଷିକେଶ ପହଞ୍ଚି ସାରିଲା ପରେ ଆପଣଙ୍କ ପାଖରେ ରହିବ ଦୁଇଟା ଅପସନ୍। ଗୋଟେ, ଆପଣ ବସ୍ରେ ଯାଇ ସୋନପ୍ରୟାଗ ପହଞ୍ଚି ପାରିବେ କିମ୍ବା ପ୍ରାଇଭେଟ୍ ଟ୍ୟାକ୍ସି ୟା ଫିର୍ ଗୋଟେ କାର୍ କରିକି ସୋନପ୍ରୟାଗ ପହଞ୍ଚି ପାରିବେ। ସୋନପ୍ରୟାଗ ପହଞ୍ଚି ସାରିଲା ପରେ ପ୍ରାଇଭେଟ୍ କାର୍ କିମ୍ବା ଟ୍ୟାକ୍ସି ଆଉ ଆଗକୁ ଯିବନି। ସେଠୁ ଆପଣଙ୍କୁ ସେୟାର ଟ୍ୟାକ୍ସି, ଯେଉଁଟା ବୋଲେରୋ ୟା ଫିର୍ ଟାଟା ସୁମୋ ନେଇକି ଗୌରୀକୁଣ୍ଡ ପହଞ୍ଚିବାକୁ ପଡ଼ିବ, ଯାହା ସୋନପ୍ରୟାଗରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏହି 5 କିଲୋମିଟରକୁ ସେମାନେ 50 ଟଙ୍କା ରୂପେ ଚାର୍ଜ କରନ୍ତି। ଗୌରୀକୁଣ୍ଡ ପହଞ୍ଚି ସାରିଲା ପରେ ସେଠୁ ମୁଖ୍ୟ ଆଉ କଠିନ ଚଢ଼ାଇ ଷ୍ଟାର୍ଟ ହେଇଥାଏ। ମନ୍ଦାକିନୀ ନଦୀ କୂଳେ କୂଳେ ହିମାଳୟର ବର୍ଫିଲା ଘାଟି ଦେଇ ଯାଉଥିବା ଏହି ରାସ୍ତା ଆପଣଙ୍କୁ ଶିଖେଇଥାଏ ଧୈର୍ଯ୍ୟ, ସାହସ ଆଉ ଭକ୍ତି। 16 କିଲୋମିଟର ଏହି କଠିନ ଚଢ଼ାଇ ଚଢ଼ି ସାରିଲା ପରେ ଆପଣଙ୍କ ସମ୍ମୁଖରେ ଥିବ କେଦାରନାଥ ମନ୍ଦିର।
Good morning everyone. ସକାଳ ଆସିକି ହେଇଗଲାଣି 9ଟା। ଦେହ ମୋର ରାତି ବହୁତ ଖରାପ ହେଇକି ଥିଲା ଆଉ ସେଥିପାଇଁ ଆର୍ଲି ମର୍ଣ୍ଣିଂ ଉଠି ପାରିଲିନି। ଏବେ ଯିବା, ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ସିନ୍ ଅଛି। ଭିଡ଼ ଥିବ ଭଳିଆ ଲାଗୁଛି, କାହିଁକିନା ଆର୍ଲି ମର୍ଣ୍ଣିଂରେ ଭିଡ଼ ଥାଏ। ଆପଣ ଯଦି ଆସୁଛନ୍ତି, ପୁରା 5ଟା 6ଟାରେ ଯଦି ଦର୍ଶନ କରିବେ କରିବେ, ନହେଲେ ଇଭିନିଂ ଟାଇମ୍ରେ ଦର୍ଶନ କରିବେ, ଯେତେବେଳେ ଲୋକ କମ୍ ଥିବେ। ତ ଏବେ ଦେଖିବା କ'ଣ ସିନ୍ ଅଛି, ସେ ଅନୁସାରେ କେତେ ଟାଇମ୍ ଲାଗୁଛି ଦେଖାଯାଉ। ଏଇଟା ଗୋଟେ କିଣା ହେଇଛି। ଏଇଥିରେ ଆମେ ସାଇଡ଼୍ରେ ଯେଉଁ ଅଛି ମନ୍ଦାକିନୀ ରିଭର, ସେଇ ମନ୍ଦାକିନୀ ନଦୀରୁ ପାଣି ଉଠେଇବୁ, ଉଠେଇକି ନେଇକି ଏଠି ଢାଳିବୁ। ଆଗ ଆପଣ ଯଦି ଆସିଥିବେ କେବେ କେଦାରନାଥ, ଏଇ ଓମ୍ଟା ନଥିଲା, ଏଇଟା ଏବେ ବନା ହେଇଛି, ବର୍ଷେ ହେଇଛି। ଏଠି ପ୍ଲେନ୍ ଟାଇପ୍ର ଥିଲା, ଏବେ ଏଠି ଗୋଟେ ଓମ୍ ଟାଇପ୍ର ବନେଇ ଦେଇଛନ୍ତି। ଆଉ ଏଇ ଯେଉଁ ହୋଟେଲ ଗୁଡ଼ା ଯେଉଁ ବନେଇଛନ୍ତି ନାଇଁ, ଯେଉଁ ଗୁଡ଼ା ଘର ବାଲା ହୋଟେଲ, ଏଗୁଡ଼ା ବହୁତ ହି କଷ୍ଟଲି ଅଛି। ଆମେ ପଚାରୁଥିଲୁ, ସବୁ 15,000, 20,000, 30,000, ଏମିତି ଯେତେ ଇଚ୍ଛା ଯେତେ ରେଟ୍ କହୁଛନ୍ତି। ତ ସବୁଠୁ ବେଷ୍ଟ ହେବ ଅନଲାଇନ୍ ବୁକ୍ ନ କରିକି ଆପଣ ଆର୍ଲି ମର୍ଣ୍ଣିଂ ଟିକେ ଜଲ୍ଦି ଖର୍ଚ୍ଚରେ କି କେଉଁଥିରେ ଗୋଟେ ପଳେଇ ଆସିବେ ଉପରକୁ, ଆଉ ଏଠୁ ବୁକ୍ କରିଦେବେ, ତ ଟିକେ ଶସ୍ତାରେ ପାଇଯିବେ। ତିନି ଚାରିଟା ଅପସନ୍ ଆପଣଙ୍କ ପାଖରେ ଥିବ। ତ ଆମେ ସେମ୍ କରିଥିଲୁ, ଆମକୁ ଶସ୍ତାରେ ମିଳିଯାଇଥିଲା, ଠିକ୍ଠାକ୍ ହୋଟେଲ ଥିଲା। ହେଲିକପ୍ଟର ଆସିବା ଷ୍ଟାର୍ଟ ହେଇଗଲାଣି। ହେଲିକପ୍ଟର ଆସିଲେ ଟିକେ ଭିଡ଼ ହେବା ଷ୍ଟାର୍ଟ ହେଇଯାଏ। ଆଉ ହେଲିକପ୍ଟର ଆପଣ ଜାଣିଥିବେ, ତିନିଟା ଅଲଗା ଅଲଗା ଜାଗାରୁ ହେଲିକପ୍ଟର ଆସେ। ତ ଏମିତିକା ଅଛି ସିନ୍। ଏଇଠି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ସିଧାଟା ଯେଉଁ ଅଛି, ଏଇଟା ହେଲା ମନ୍ଦାକିନୀ ରିଭରଟା। ସେଠିକି ଯିବା, ଯାଇକି ପାଣି ଉଠେଇବା, ଆଣିକି ଭୋଳା ବାବାଙ୍କୁ ଢାଳିବା। ଚାଲନ୍ତୁ। ପାହାଚ ପାହାଚ କରିକି ଏବେ ଯେଉଁ ବନେଇଛନ୍ତି, ଏଗୁଡ଼ା ଆଗରୁ ନଥିଲା, ଏଇଟା ଏବେ ବନେଇଛନ୍ତି, ସୋ that ଆପଣ ପୁରା ଡାଇରେକ୍ଟ ସେ ଯେଉଁ ନଦୀକୁ ଯାଇପାରିବେ। ଯେତେବେଳେ ବି ଆସୁଛନ୍ତି ଏଠିକି ଆସିକି, ଏଠି ଦେଖନ୍ତୁ ଅଛି ନଦୀଟା, ଏଠୁ ପାଣି ଉଠେଇ ପାରିବେ। ଚାଲନ୍ତୁ ତଳକୁ ଯିବା। ଆଉ ଏଇ ବ୍ରିଜଟା ବି ସେତେବେଳେ କମ୍ପ୍ଲିଟ୍ ହେଇନଥିଲା, ମାନେ ଥିଲା, ବଟ୍ ଏଇଟା ନୂଆ ବନେଇଛନ୍ତି ଆହୁରି ବଡ଼ ସାଇଜ୍ର। ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି କେଦାରନାଥରେ। ମୁଁ ଲାଷ୍ଟ ବର୍ଷ ଆସିଥିଲି, ଆଉ ଏଇ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ବହୁତ ସାରା ଜିନିଷ ଚେଞ୍ଜ ହେଇଛି। ଏଇପଟ ସାଇଡ଼୍ ଯେଉଁ ଟେଣ୍ଟ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବି କିଛି ନଥିଲା, କାହିଁକିନା ଏଇ ବ୍ରିଜଟା ବି ବନା ହେଇନଥିଲା। ତ ଏଇଟା ବି ନୂଆ ବନେଇକି ସେପଟ ସାଇଡ଼୍ ବି ଏକ୍ସପାଣ୍ଡ ହେଉଛି ଟିକେ ଟିକେ। ଆଉ ଏଇଟା ଭଲ ଜିନିଷଟେ କରିଛନ୍ତି କି ପାଣି ଉଠେଇବା ପାଇଁ ଆପଣ ଇଜିଲି ପାଣି ଉଠେଇ ପାରିବେ, ୟା ଫିର୍ ଗାଧୁଆ ପାଧୁଆ ଯଦି କରିବା ପାଇଁ ଚାହୁଁଛନ୍ତି, ସେଟା ବି ଇଜିଲି ଏଠି କରିପାରିବେ।
ସକାଳୁ ସକାଳୁ ନଦୀରେ ସୂର୍ଯ୍ୟକିରଣ ପଡ଼ି ପୁରା ହୀରା ଆଉ ମୋତି ଭଳିଆ ଚମକୁଥିଲା ମନ୍ଦାକିନୀ ନଦୀ। ଆଉ ପାଣି ବହୁତ ଜୋରରେ ଥଣ୍ଡା ଥିଲା, ସେଥିପାଇଁ ଆମେ ଗୋଡ଼ ବି ଭର୍ତ୍ତି କରିପାରୁନଥିଲୁ। ଯେମିତି ହଉ, କଷ୍ଟରେ ହଉ, ପାଣି ଆମେ ଉଠେଇକି ଭୋଳା ବାବାଙ୍କ ପାଖକୁ ପୁଣି ଯାଉଥିଲୁ।
ତ ଭାଇମାନେ, ପାଣି ଉଠେଇଦେଲୁ, ଏବେ ଯାଉଛୁ ମନ୍ଦିରକୁ, ଦେଖିବା କେତେ ଭିଡ଼ ଅଛି, କ'ଣ ଅଛି।
ସକାଳୁ ସକାଳର ସମୟ, ମନ୍ଦିର ଏତେ ବି ଭିଡ଼ ନଥିଲା, କାହିଁକିନା ସେପ୍ଟେମ୍ବର ମାସ ଚାଲିଥିଲା ଆଉ ଏଇ ମାସରେ ଏତେଟା ଲୋକ ଏଠିକି ଆସନ୍ତିନି। ଆଉ ଯେତିକି ଲୋକ ଆସନ୍ତି, ସବୁ ସକାଳ ଟାଇମ୍ରେ ଦର୍ଶନ କରିଦିଅନ୍ତି। ତ 9ଟା 10ଟା ବେଳକୁ ଆପଣ ଯଦି ଦର୍ଶନ ପାଇଁ ଯିବେ, ତ ଏତେ ଭିଡ଼ ନଥାଏ। ଯଦି ଏଇ ମନ୍ଥ ଛାଡ଼ିକି ଆପଣ ଅକ୍ଟୋବରରେ ଆସିବେ ୟା ଫିର୍ ମନ୍ଦିର ଷ୍ଟାର୍ଟିଂ ଟାଇମ୍ରେ ଆସିବେ, ତ ଏଇ ଟାଇମ୍ରେ ଆପଣଙ୍କୁ ଜାମ୍ ଆଉ ଲାଇନ୍ ବହୁତ ଦେଖିବାକୁ ମିଳିବ। ତ ସେ ଜିନିଷ ମନେ ରଖିକି ଆପଣ କେଦାରନାଥ ଆସନ୍ତୁ।
ମୁଁ ବର୍ତ୍ତମାନ ଅଛି କେଦାରନାଥ ମନ୍ଦିର ଭିତରେ। ଯେତେବେଳେ ଆସିବେ, ଶିବଲିଙ୍ଗଟାକୁ ଦେଖିବେ, ଗୋଟେ ଗାଈର ପଛ ଦୁଇଟା ଗୋଡ଼ ଟାଇପ୍ର ହେଇଛି ଏଇ ଶିବଲିଙ୍ଗଟା। ସବୁ ଶିବଲିଙ୍ଗଠୁ ଏଇ ଶିବଲିଙ୍ଗଟା ଅଲଗା ଅଛି। ତ ଭାଇମାନେ, ଯେତେବେଳେ 2013ରେ ବନ୍ୟା ଆସିଥିଲା, ଏଇଠି ଏଇ ପର୍ବତରୁ ସବୁତକ ପାଣି ପଥର ପୁରା ହେଇକି ଏଇ ମନ୍ଦିରଟାକୁ ନେଇଯିବା ଉପରେ ବସିଥିଲା। କିନ୍ତୁ ସେ ଟାଇମ୍ରେ ସେଭ୍ କରିଥିଲା ଏଇ ମନ୍ଦିରଟାକୁ ଏଇ ପଥରଟା। ଆଉ ଏଇ ପଥରଟାକୁ କହୁଛନ୍ତି ଭୀମଶିଲା। ଆପଣ ଯେତେବେଳେ ଆସିବେ, ଦେଖିବେ ପୁରା ଏକ୍ଜାକ୍ଟଲି ସେଣ୍ଟରରେ, ମାନେ ଯେମିତି ମନ୍ଦିରଟାକୁ ପ୍ରୋଟେକ୍ଟ କରିକି ରଖିଲା ଟାଇପ୍ର, ପୁରା ଏକ୍ଜାକ୍ଟଲି ସେଣ୍ଟରରେ ହିଁ ରଖିଦେଇଛନ୍ତି, ମାନେ ରହିଯାଇଛି ଏଇ ପଥରଟା। ତ ଏଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ, ଯେଉଁଟାକି ଆପଣମାନେ ଆସିଲେ ଏଠି ଦେଖିପାରିବେ। ଏ ପଥରଟା ଦେଖନ୍ତୁ, ପୁରା ଯେମିତି ମାପି ଚୁପିକି କିଏ ଗୋଟେ ଥୋଇ ଦେଇଛି, ସେମିତି ହିଁ ଫିଲ୍ ହେଉଛି। ଏଇ ଜିନିଷ ଗୁଡ଼ା କିଛି ଆଗରୁ ନଥିଲା, ଏଇଟା ସବୁ ଫ୍ରେମ୍ ଫ୍ରେମ୍ ବନେଇ ଦେଇଛନ୍ତି, ବନେଇକି ପଛପଟ ସାଇଡ଼୍ରେ ମନ୍ଦିର ରଖିଛନ୍ତି। ଏଇଟା ଆମର ଗୋଟେ ପିଲା ବିକ୍ରମ ବ୍ରୋ।
ଖୁସି, ଆମେ ବହୁତ ଖୁସି କେଦାରନାଥ ଧାମ ଆସିକିନା।
ବହୁତ ଖୁସି ତାଙ୍କୁ ଆଜି ବହୁତ ଆଜି ତାଙ୍କୁ ବହୁତ ବଢ଼ିଆ ଭୋଲା ବାବାଙ୍କର ଦର୍ଶନ ମିଳିଲା।
ଜନ୍ନତ ମିଳିଯାଇଛି ମତେ ପୁରା।
ତ ଏମିତିକା ଅଛି, ଯେତେବେଳେ ଆପଣ ଏଣ୍ଟର କରିବେ, ଏଇପଟ ସାଇଡ଼୍ରୁ ହିଁ ପଶିବେ ଭିତରକୁ। ମାନେ ଆଜି ଭିଡ଼ ନାହିଁ ବୋଲି, ନହେଲେ ଏଇଟା ପୁରା ଲାଇନ୍ ଲାଗିକି କିଛି ନହେଲେ ଆଗ ଯାଏଁ ପୁରା ଲାଇନ୍ ଥାଏ। ଆଜି ଏତେ ଭିଡ଼ ନାହିଁ ବୋଲିକି ଏଇଟା ଖାଲି ଅଛି। ମନ୍ଦିର ଭିତରେ ହିଁ ଖାଲି ଟିକେ ଭିଡ଼ ଅଛି, କାହିଁକିନା ମନ୍ଦିରଟା ଛୋଟ ମନ୍ଦିରଟା, ଏଇଟା ପୁରୁଣା କାଳ ମନ୍ଦିରଟା। ଆଉ ଏଇ ମନ୍ଦିରଟା ଆପଣ ଜାଣିଥିବେ, 200ରୁ 600 ବର୍ଷ କି କେତେ ବର୍ଷ ଗୋଟେ ଏଇଟା ଆମର ବରଫ ଭିତରେ ବୁଡ଼ିକି ଥିଲା। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି, ଆଉ ଆମର ଦର୍ଶନ ବହୁତ ବଢ଼ିଆ ସେ ହେଇଛି। ମୋର ଏଠି ତ ଚିହ୍ନା ଥିଲେ ବୋଲି ମୁଁ ସେ କହି କୁହାଇକି କରେଇ କୁରା ଦେଲି ଭିତରେ ପୂଜା ପାଠ ଯାହା କରିବାର ଥିଲା। ଆପଣ ଯଦି ଆସୁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଏଠି ଯିଏ ଅଛନ୍ତି ଭିତରେ ବ୍ରାହ୍ମଣ ପୂଜାରୀ, ସେମାନଙ୍କର ନମ୍ବର ମୋ ପାଖରେ ଅଛି, ମୁଁ ସେଇଟା ପ୍ରୋଭାଇଡ଼ କରିଦେଇପାରିବି ଆପଣମାନଙ୍କୁ। ଆଉ ଇଜିଲି ଆପଣ ପୂଜା କରେଇ ପାରିବେ ଭିତରେ। ଆଉ ଟାଇମ୍ ଆସିକି ହେଇଗଲାଣି 11ଟା, ତ ଏଠୁ ବାହାରିବା, ବାହାରିକି ଯିବା, ଲଞ୍ଚ ବଞ୍ଚ କରିକି ତଳକୁ ଯିବା। ଆଉ ଏବେ ଚାଲିକି ଆଉ ଯିବାନି, ଏବେ ଖଚରରେ ଯିବା, କାହିଁକିନା କାଲି ରାତି ମୋର ଦେହ ବହୁତ ଜୋରରେ ଖରାପ ହେଇଗଲା। ଏଇଥିପାଇଁ କି ଯେଉଁ ହାଇ ଅଲ୍ଟିଟ୍ୟୁଡ଼ ପାଇଁ ମୋ ସେ ଯେଉଁ ଗୋଟେ ହୁଏ, କ'ଣ କହିଲେ, ହେଡ଼େକ୍ ଟାଇପ୍ର, ସେଇଟା ହିଁ ହେଉଥିଲା କାଲି ରାତି। ଆଜି ସକାଳେ ବି ହେଉଥିଲା। ଏବେ ମେଡ଼ିସିନ ଟିକେ ଖାଇଲା ପରେ ଟିକେ ଭଲ ଲାଗୁଛି। ଆପଣ ଯଦି ଗହଳି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ବେଷ୍ଟ ମନ୍ଥ। ତ ମୋ ହିସାବରେ ସେପ୍ଟେମ୍ବର 20ରୁ 25ରେ ଆପଣ ଆସନ୍ତୁ, ଏଠି ଦର୍ଶନ କରିକି ଯାଆନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କର ଅକ୍ଟୋବର ମାସ ପଳେଇ ଆସୁଛି, ଦିୱାଲି ଟାଇମ୍ରେ ସେଇଟା ଲାଷ୍ଟ ହେଇଯାଏ, ସେ ଟାଇମ୍ରେ ବହୁତ ଭିଡ଼ ଥାଏ। ଆଉ ମନ୍ଦିର ଯେତେବେଳେ ଷ୍ଟାର୍ଟିଂ ଖୋଲେ, ସେ ଟାଇମ୍ରେ ବି ବହୁତ ହି ଭିଡ଼ ରହେ। ଆଉ ଏବେ ଟିକେ ସ୍ନୋର ସିନ୍ ନାହିଁ ବୋଲିକି କିଛି ଏତେ ମାନେ ଥଣ୍ଡା ଅଛି ଜାଗା, କିନ୍ତୁ ଏତେ ମାନେ ଆପଣ ମ୍ୟାନେଜ୍ କରିଦେଇପାରିବେ ଇଜିଲି। ତ ଚାଲନ୍ତୁ, ଏଠୁ ବାହାରିବା, ତଳକୁ ଯିବା, ତଳକୁ ଯାଇକି ସେଠି ବୁଲାବୁଲି କରିବା। ତ ଭାଇମାନେ, ଏବେ ଖସୁଛୁ ସବୁ ଘୋଡ଼ାରେ। ଦେଖନ୍ତୁ, ଆମ ଗ୍ରୁପଟା ଯାକ ଏମିତି ଆଗରେ ସବୁ ତକ ଅଛନ୍ତି, ଆଉ ଆମେ ଏମିତି ପଛରେ ହେଇକି ଯାଉଛୁ ସମସ୍ତେ ଯାକ। ଏଇ ପିଲାମାନେ, 13 ଜଣ ଯାକ ଏଇ ଖଚରରେ ପଳେଇ ଯାଉଛୁ, କାହିଁକିନା କାଲି ଟ୍ରେକ୍ କରି କରି ଦେହ ସମସ୍ତଙ୍କର ଖରାପ ହେଇଯାଇଥିଲା, କାହାର ମୁଣ୍ଡ ବିନ୍ଧା, କାହାର ଜ୍ୱର। ତ ଆଉ କିଛି ଅପସନ୍ ଆମ ପାଖରେ ନଥିଲା, ତ ବାଧ୍ୟ ହେଇକି ଏଇଟା ବୁକ୍ କରିକି ଆମେ ଯାଉଛୁ। ଦେଖିବା କେଉଁ ଟାଇମ୍ରେ ପହଞ୍ଚୁଛୁ। ଏଇ ଯେଉଁ ଘୋଡ଼ାଟା ମୋତେ ଯେଉଁଟା ମିଳିଛି, ଏଇଟା ଭଲ ଯାଉଛି, ମାନେ ୟାକୁ କିଛି ନିଡ଼୍ ନାହିଁ କିଛି ଲୋକ କି କିଏ ୟାକୁ କେୟାର କରୁ। ଏ ତା ପଛେ ପଛେ କେଉଁ ବି ଘୋଡ଼ା ପଛରେ ରହିକି ଯାଉଛି ଆରାମସେ। ଦେଖ, କିଛି ନାହିଁ, ଆରାମସେ ସେ ଚାଲିଛି। ଏମିତି ନାହିଁ କି ମାନେ ଅଲଗା ଘୋଡ଼ା ଗୁଡ଼ା ସବୁ ଡର, ମାନେ ଅଲଗା ଆମ ସାଙ୍ଗ ଗୁଡ଼ା ଯେତିକି ଅଛନ୍ତି ସେମାନେ ସବୁ ଡରି ଡରି ଯାଉଛନ୍ତି। ଏ ଘୋଡ଼ାଟାରେ ମୁଁ ବସିଛି, ମୋତେ ଏତେ ଡର ଲାଗୁନି, କାହିଁକିନା ଇଏ ସେଫଲି ଯାଉଛି ଏଇ ଘୋଡ଼ାଟା ପର୍ଟିକୁଲାରଲି। ଦେଖନ୍ତୁ, ଏପଟୁ ଘୋଡ଼ାଟେ ଆସିଲା, ସେ ସାଇଡ଼୍ ହେଇଯିବ, ଦେଖିଲେ, ତାର ଅଟୋମେଟିକ୍ ନେଉଛି। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ୟାର ଯେଉଁ ଷ୍ଟାର୍ଟିଂ ଟ୍ରେକିଂ ପଏଣ୍ଟଟା ଯେଉଁଟା ଅଛି ଗୌରୀକୁଣ୍ଡ, ସେଠିକି ଆସିକି ପହଞ୍ଚିଗଲି। ଏଠି ତଳେ ଅଛି ଗୌରୀକୁଣ୍ଡଟା। ଏଠୁ ବୋଲେରୋ ନେଇକି ଯିବାକୁ ପଡ଼ିବ ତଳକୁ ସୋନପ୍ରୟାଗ, ସେଠି ଅଛି ଗାଡ଼ି। ତାପରେ ଯିବା ହୋଟେଲରେ ରେଷ୍ଟ କରିବା। ଆଜି ଆଉ କିଛି ନାହିଁ, ଟାଇମ୍ ବି ହେଇଗଲାଣି ଆସିକି 4ଟା। ତ ଆଜି ଆଉ କୁଆଡ଼େ ଯିବାର ମାନେ ମୁଡ଼୍ ବି ନାହିଁ, ଇଚ୍ଛା ବି ନାହିଁ। ତ ଚାଲନ୍ତୁ, ଏଇଟା ଆସିଗଲା ଗୌରୀକୁଣ୍ଡ। ଦେଖନ୍ତୁ, ସାଇଡ଼୍ରେ ଅଛି ନଦୀଟା, ବହୁତ ଫୁଲ୍ ଫୋର୍ସରେ ଯାଉଛି। ତ ଏମିତିରେ ଯିବା। ଆପଣ ଯଦି ଆସୁଛନ୍ତି ଏଠିକି, ତ ଗୌରୀକୁଣ୍ଡରେ ହିଁ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ସୋନପ୍ରୟାଗରୁ କିଣିବା କିଛି ଦରକାର ନାହିଁ। ଗୌରୀକୁଣ୍ଡରେ ସବୁ ଯାହା ଆପଣଙ୍କର ଦରକାର ସବୁ ଜିନିଷ ଆପଣ ପାଇଯିବେ। ତ ଭାଇମାନେ, ମୁଁ ଆସିକି ଗୌରୀକୁଣ୍ଡରେ ଏଠି ଅଛି। ଦେଖନ୍ତୁ, ଏଇଟା ମନ୍ଦାକିନୀ ନଦୀଟା ବହିଛି ସାଇଡ଼୍ରେ। ଗୌରୀକୁଣ୍ଡ ଯେତେବେଳେ ଆସିବେ, ଏଠି ସବୁ ଗରମ କୁଣ୍ଡ ଅଛି, ଗରମ ପାଣିର କୁଣ୍ଡ। ଦେଖନ୍ତୁ, ଦେଖାଉଛି, ଏଠି ଯେଉଁ ଅଛି ନାଇଁ, ଏଗୁଡ଼ା ହେଲା ସବୁ ଗରମ ପାଣି କୁଣ୍ଡ ଗୁଡ଼ା। ଏଠି ଲୋକ ସବୁ ଗାଧେଇକି କେଦାରନାଥ ଦର୍ଶନ ପାଇଁ ଉପରକୁ ଯାଆନ୍ତି। ଆପଣ ବି ଯେତେବେଳେ ଆସିବେ, ଏଠି ଗାଧେଇକି ଉପରକୁ ଯାଇପାରିବେ। ତ କହିଦେଲି, ବାକି ଇଚ୍ଛା ଆପଣଙ୍କର, ଗାଧେଇବେ ନ ଗାଧେଇବେ ଆପଣଙ୍କ ଉପରେ ରହିଲା।